ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ, ଆବାସ ଯୋଜନା ସାତ ସପନ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ କାଳିଓ ଗ୍ରାମପଞ୍ଚାୟତର କାଳିଓ ଗ୍ରାମରେ ଏକ ଅସହାୟ ପରିବାର ନିମନ୍ତେ ଆବାସ ଯୋଜନା ସାତ ସପନ ପାଲଟିବାର ଦେଖିବାକୁ ମିଳିଛି। ଏହି ଗ୍ରାମର ଶିବ ନାୟକ ଓ ବିଭୂତି ନାୟକ ଦୁଇ ଭାଇଙ୍କ ପରିବାର ଏକ ଭଙ୍ଗା କୁଡ଼ିଆରେ ଅତ୍ୟନ୍ତ ଦୟନୀୟ ଭାବେ ବସବାସ କରୁଥିବା ବେଳେ ତାଙ୍କ ପରିବାର ନିମନ୍ତେ ଆବାସ ଯୋଜନା ସାତ ସପନ ପାଲଟିଛି। କାଳିଓ ଗ୍ରାମର ଏହି ଦୁଇ ଭାଇ ନିରାଶ୍ରୟ, ଅସହାୟ ଓ ଗରିବ ଶ୍ରେଣୀର ଲୋକ ଅଟନ୍ତି। ଶିବ ଓ ବିଭୂତି ଦିନେ କାମକୁ ନ ଗଲେ ତାଙ୍କର ହାଣ୍ଡି ଚୁଲିକୁ ଯାଏ ନାହିଁ। ଏପରିକି ଦିନେ ଦିନେ ଏହି ପରିବାର ଖାଡ଼ା ଖାଡ଼ା ଉପାସରେ ରହିଥିବାର ନଜିର ରହିଛି। ଗାଁରେ ସବୁଦିନ ସବୁଦିନ କାମଧନ୍ଦା ମିଳୁନଥିବାରୁ ପରିବାରର ପେଟକୁ ଖଣ୍ଡେ ଦାନା ଓ ଦେହକୁ ଖଣ୍ଡେ କନା ଦେବା ଏହି ଦୁଇ ଭାଇଙ୍କ ପକ୍ଷେ କାଠିକର ପାଠ। ଆର୍ଥିକ ଅନଟନ ହେତୁ ଦୁଇ ଭାଇ ନିଜ ପରିବାରର ମୁଣ୍ଡ ଗୁଞ୍ଜିବା ନିମନ୍ତେ ଏକ ପକ୍କା ଗୃହ ନିର୍ମାଣ କରିପାରି ନାହାନ୍ତି। ଦୁଇ ଭାଇଙ୍କ ଦୁଇ ବଖରା ବିପଦ ସଂକୁଳ ଗୃହରେ ଅତ୍ୟନ୍ତ ଦୟନୀୟ ଭାବେ ବସବାସ କରୁଛନ୍ତି। ଏହି ଗୃହର କାନ୍ଥ ଫାଟି ଯାଇଥିବା ବେଳେ ଗୃହଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଟିକିଏ ବର୍ଷା ହେଲେ ଘରେ ପାଣିର ଲହଡ଼ି ଖେଳୁଛି। ଏପରିକି ଟିକିଏ ପବନ ହେଲେ ତାଙ୍କ ପରିବାର ଗୃହ ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଥିବା ଜଣାପଡ଼ିଛି। ଆବାସ
ବିଭୂତି ନାୟକ।
କ'ଣ ହେଇଛି ଆପଣ ଅସୁବିଧା ଏ ଘର ବିଷୟରେ କ'ଣ ଅସୁବିଧା?
ଆଜ୍ଞା, ଆମେ ଖଟିଲେ ଖାଇବୁ, ଗରିବ ଲୋକ। ଆମର ମୋ ବାପ ଜମିବାଡ଼ି କିଛି ନାହିଁ, ଆମର ଭୂମିହୀନ ଲୋକ। ମୁଁ ଆଜ୍ଞା ବ୍ଲକକୁ ଦୌଡ଼ି ଦୌଡ଼ି, ସରପଞ୍ଚ କତିକି ଦୌଡ଼ି ଦୌଡ଼ି, ଆମକୁ ଇନ୍ଦିରା ଆବାସ ଟିକେ ଦେଉନାହାନ୍ତି। ଏଇ ଦୁଇ ବଖରା ଘରେ ଆମେ ରହୁଛୁ ଆଜ୍ଞା, ବଡ଼ ତକଲିଫରେ। ଆଜିକାଲି କରୁଛନ୍ତି, 11 ବର୍ଷ ହେଲାଣି ଆଜ୍ଞା, ଦେବାର ନାହିଁ ଆମକୁ। ଆମେ ତ ଭୂମିହୀନ ଲୋକ ଆଜ୍ଞା। ଆପଣଙ୍କୁ ଜଣାଉଛୁ ଯେ ଆପଣ ଖଣ୍ଡେ ଘର ଦିଅନ୍ତୁ ଆମକୁ।
ଆବାସ ଯୋଜନାରେ ଏକ ଗୃହ ଯୋଗାଇ ଦେବା ନିମନ୍ତେ ବାରମ୍ବାର ଆପତ୍ତି ଓ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି ହେଲେ କର୍ଣ୍ଣପାତ କରୁନଥିବା ଶିବ ଓ ବିଭୂତି ପ୍ରକାଶ କରିଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ତଦନ୍ତ କରିବାକୁ ବଡ଼ ବଡ଼ ବାବୁମାନେ ଆସୁଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି, କିନ୍ତୁ ଏହି ଦୁଇ ଭାଇଙ୍କୁ ଘର ଖଣ୍ଡିଏ ମିଳୁନାହିଁ। ତେବେ ପ୍ରଶାସନ ତରଫରୁ ଅସହାୟ ଭୂମିହୀନ ପରିବାରକୁ କ'ଣ ଆବାସ ଯୋଜନାରେ ସାମିଲ କରାଯାଉନାହିଁ, ତାହା ନେଇ ସାଧାରଣରେ ବିସ୍ମୟ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଆମ ପ୍ରତିନିଧି କାଳିଓ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ, ହଁ, ପ୍ରକୃତରେ ସେ ଲୋକ ଘର ପାଇବା ପାଇଁ ହକଦାର, ଯାହାଲାଗି ମୁଁ ବିଡ଼ିଓଙ୍କୁ ଲିଖିତ ଭାବେ ଜଣାଇଛି। ତେବେ ତାଙ୍କ ପରିବାରକୁ ଆବାସ ଯୋଜନାରେ ଗୃହ ଯୋଗାଇ ଦେବା ନିମନ୍ତେ ସେ ଉଦ୍ୟମ ଜାରି ରଖିଥିବା ପ୍ରକାଶ ମଧ୍ୟ କରିଛନ୍ତି। ତେବେ ଶିବ ଓ ବିଭୂତି ପରିବାରକୁ କେବେ ଗୃହ ଯୋଗାଇ ଦିଆଯାଉଛି, ତାହା ଭବିଷ୍ୟତ ହିଁ କହିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜଗତସିଂହପୁରରୁ ଇତିଶ୍ରୀ କୁଅଁରଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।